7 ମାସ ହେଇଗଲାଣି, କରୋନା ଯୋଗୁଁ ଆମ ଆଖପାଖରେ ଅନେକ କିଛି ପରିବର୍ତ୍ତନ ହେଇଗଲାଣି। Daily daily paper, social media ଖୋଲିଲା ମାନେ କାହାର ଜୀବନ ଗଲା, କାହାର ଚାକିରି ଗଲା, କେଉଁଠି ଅଭାବ, କେଉଁଠି ଆତ୍ମହତ୍ୟା, ଏସବୁ ଦେଖି ଦେଖିକି ମନଟା ବଡ଼ ଭାରାକ୍ରାନ୍ତ ହେଇଗଲାଣି ଆଜ୍ଞା। ତେଣୁ ଆଜି ଗୋଟେ ଭଲ ଦିନରେ ସେସବୁ ନ ଦେଖିକି ଦେଖିବା କେବଳ ଭଲ ଜିନିଷ। ଭଲ ଦେଖିବା, ଭଲ ଶିଖିବା ଆଉ ଭଲ ଦେଖେଇକି ଭୁଲ ବାଟରେ ଯାଉଥିବା ଲୋକଙ୍କୁ ବାଟକୁ ଆଣିବାର ଗୋଟେ ପ୍ରୟାସ କରିବା, କାରଣ ତାହା ହିଁ ତ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଲକ୍ଷ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଅଧ୍ୟାୟ, ଅନ୍ଧାର ଭିତରେ ଆଲୁଅ ଖୋଜିବା। ବନ୍ଧୁ, ପ୍ରଥମରୁ ଆଜି ଆସନ୍ତୁ ଅନ୍ଧାର ଭିତରେ ଆଲୁଅ ଖୋଜିବା। କ'ଣ କହିଲେ? ଦିଆସିଲି ଲଗେଇକି ନା କ୍ୟାଣ୍ଡେଲ ଜଳେଇକି? ନାଇଁ ନାଇଁ ଆଜ୍ଞା, ସେ କଥା ତ ଆମେ ଏବେ କହିବୁନି, କିନ୍ତୁ ଏ ବୁଢ଼ା ମଉସା ଖୋଜିଲେଣି, ଆପଣମାନେ ଟିକେ ଦେଖନ୍ତୁ। ମଲା ମୋର, ଆରେ ଇଏ ତ କ'ଣ କୋଦାଳ ଧରିକି ମାଟି ଖୋଳିଲେଣି। ତାହେଲେ ଲାଗୁଛି ବୋଧେ ମଉସା ମାଟି ତଳୁ କୋଉଟା ଗୁପ୍ତଧନ ଫୁପ୍ତଧନ ଖୋଜୁଛନ୍ତି ଆଉ। ଆଚ୍ଛା ଭାଇ, ତମେ ଅନ୍ଧାର ଭିତରେ ଆଲୁଅ ଖୋଜା କୁଆଡ଼େ ଗଲା ମ? ନାଇଁ ନାଇଁ ଆଜ୍ଞା, ଇଏ ମଉସା ବା ଏଠି କ'ଣ କରୁଛନ୍ତି କି? ସେଇ କାମ କରୁଛନ୍ତି ବା, ଆଲୁଅକୁ ଖୋଜୁଛନ୍ତି ଆଜ୍ଞା। ଆପଣ ଟିକେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କିଛି କିଛି ଜାଣିପାରିବେ। କ'ଣ ବନ୍ଧୁ, କିଛି ଜାଣିପାରିଲେ? ନିୟମିତ ଭାବରେ ଯେଉଁମାନେ ଆଜ୍ଞା ଟିଭି ନ୍ୟୁଜ୍ ଖବରକାଗଜ ପଢ଼ୁଥିବେ, ସେମାନେ ୟାଙ୍କ ପରିଚୟ ଅଳ୍ପ ବହୁତ ଜାଣିଯିବେଣି। ଆଉ ଯେଉଁମାନେ ଜାଣିପାରିନାହାନ୍ତି, ଆମେ ଜଣାଇ ଦେଉଛୁ ଇଏ ମଉସାଙ୍କ ପରିଚୟ। ଇଏ ମଉସା ହେଉଛନ୍ତି କେନାଲ ମ୍ୟାନ୍। କ'ଣ କହିଲେ ଆଜ୍ଞା? Spider man, bat man, iron man ଇତ୍ୟାଦି ଇତ୍ୟାଦି ଆପଣମାନେ ତ ଜାଣିଛନ୍ତି। ଇଏ କେନାଲ ମ୍ୟାନ୍ ପୁଣି କି ପ୍ରକାର ମ୍ୟାନ୍? ନାଇଁ ନାଇଁ ଆଜ୍ଞା, ଆପଣ ଯେଉଁ ମ୍ୟାନ୍ ମାନଙ୍କ ବିଷୟରେ ଜାଣିଛନ୍ତି, ସେମାନେ ସବୁ ହେଲେ ଅନରିଏଲ୍ ମ୍ୟାନ୍, ମାନେ କାଳ୍ପନିକ ଚରିତ୍ର, କିନ୍ତୁ ଇଏ ହେଲେ ରିଏଲ୍ ଚରିତ୍ର। ଖୋଳି ପାରିଛନ୍ତି ଦୀର୍ଘ 3 କିଲୋମିଟର କେନାଲ ବିନା କାହାର ସାହାଯ୍ୟରେ ଆଜ୍ଞା। ହେ ପ୍ରଭୁ, ଏଇଟା କ'ଣ ସମ୍ଭବ ଆଜ୍ଞା? ଏ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ବୋଲି ତ ସେ ଆଜି ସାରା ଦେଶରେ ଏକ ଚର୍ଚ୍ଚିତ ମୁହଁ। ନା ତାଙ୍କର ହେଉଛି ଲାଉଙ୍ଗି ଭୂୟାଁ, ଘର ହେଉଛି ବିହାର ଗୟା ଅଞ୍ଚଳରେ ଆଜ୍ଞା। ଏ ମଉସାଙ୍କ ଗାଁରେ ଥିବା ପାହାଡ଼ରେ ପ୍ରବଳ ବର୍ଷା ହେଉଥିଲା। ପ୍ରଖର ବର୍ଷା ପାଣି ପାହାଡ଼ ଉପରୁ ତଳକୁ ଗଡ଼ି ଆସିକି ସିଧା ନଈ ପୋଖରୀରେ ମିଶି ଯାଉଥିଲା ସତ, ହେଲେ ଚାଷ ଜମିକୁ ମାଡ଼ି ପାରୁନଥିଲା। ଫଳରେ ବର୍ଷ ସାରା ଚାଷ ଜମି ପାଣି ଅଭାବରୁ ପଡ଼ିଆ ପଡ଼ୁଥିଲା। ପ୍ରତ୍ୟେକ ଦିନ ଗାଈ ଚରାଇବାକୁ ଜଙ୍ଗଲ ଯାଉଥିବା ଲାଉଙ୍ଗି ମଉସାଙ୍କ ମନକୁ ଗୋଟେ ଉପାୟ ଜୁଟିଲା। ପାହାଡ଼ ପାଖରେ କେନାଲ ଖୋଳିକି ଚାଷ ଜମି ପର୍ଯ୍ୟନ୍ତ ନେଇଗଲେ। ହେଲେ ଲାଉଙ୍ଗିଙ୍କ ମୁହଁରୁ ଏକଥା ଶୁଣିବା ପରେ ଗାଁ ଲୋକେ ମିଳିମିଶି କାମଟାକୁ କରିବେ କ'ଣ ଆଜ୍ଞା, ଓଲଟି ହସିକି ଉଡ଼େଇ ଦେଲେ କଥାଟାକୁ। ହେଲେ ହାରିଗଲେନି ଲାଉଙ୍ଗି ମଉସା, ଏକା ଏକା କୋଦାଳ ଧରିକି ମାଟି ଖୋଳି ଚାଲିଲେ। ଦିନେ ନୁହେଁ କି 2 ଦିନ ନୁହେଁ, 30 ବର୍ଷ ଧରିକି ମାରି ଚାଲିଲେ କୋଦାଳ ଚୋଟ, ଝୁଡ଼ି ଧରିକି ମୁଣ୍ଡରେ ବୋହି ଚାଲିଲେ ମାଟି, ଆଉ ତାପରେ କ୍ଷେତକୁ ମାଡ଼ିଲା ପାଣି। ଆଉ ଖୁସିର କଥା ହେଲା, ମଉସାଙ୍କ ଏପରି ମହାନ କାମ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ ତାଙ୍କୁ ଟ୍ରାକ୍ଟର ସାହାଯ୍ୟ ରୂପରେ ମିଳିଛି। ସତ କହିଲେ ବନ୍ଧୁ, ଅନ୍ଧାରୀ ଆଦିବାସୀ ମୂଲକର ଗରିବ ଚାଷୀମାନଙ୍କର ଟାଙ୍ଗରା ଚାଷ ଜମିକୁ ପାଣି ଯୋଗେଇକି ଏ ମଉସା ଗାଁ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟେଇଛନ୍ତି, ତାହା କୋଉ ଉଜ୍ଜଳ ଆଲୁଅଠୁ କମ୍ କି? ବନ୍ଧୁ, କୁହାଯାଏ ଜୀବନର ଅନ୍ଧକାରରେ ଯିଏ ପ୍ରକୃତରେ ଆଲୋକ ଜଳେଇ ପାରେ ସେ ହେଉଛି ଶିକ୍ଷା। ବୟସ 102, ବଳ ଖସିଗଲାଣି, ବୟସ ବି ଢଳିଗଲାଣି, କିନ୍ତୁ ଏବେ ବି ତାଙ୍କ ହାତରେ ସେ ଶକ୍ତ କରି ଧରିଛନ୍ତି ସିଲଟ ଓ ଚକ୍। କାରଣ ସେ ଏଠି ଗଢ଼ୁଛନ୍ତି ଭବିଷ୍ୟତ, ବୁଣୁଛନ୍ତି ଶିକ୍ଷାର ଆଲୋକ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଇଏ ହେଉଛନ୍ତି ଆଜ୍ଞା ଯାଜପୁର ଜିଲ୍ଲା କନ୍ତିରା ଗାଁର ଜେଜେ, ବାପା, ପୁଅ, ନାତି ସଭିଙ୍କର ପ୍ରିୟ ନନ୍ଦ ସାରେ। 5 ବର୍ଷ କି 10 ବର୍ଷ ନୁହେଁ ଆଜ୍ଞା, ନନ୍ଦ ସାରେ ଆମର 4 ପିଢ଼ି ହବ ଏଠି ପାଠ ପଢ଼େଇ ଆସୁଛନ୍ତି, ଆଉ ସିଏ ବି ଆଜ୍ଞା ବିନା ପାରିଶ୍ରମିକରେ। କ'ଣ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜି ଯୋଉଠି ଶିକ୍ଷାକୁ ଲୋକ ବ୍ୟବସାୟ କରିସାରିଲେଣି, ସେଠି 102 ବର୍ଷର ଇଏ ମଣିଷ କେତେ ଭିନ୍ନ। ସତରେ ବନ୍ଧୁ, କେତେ ନିସ୍ୱାର୍ଥପର ତାଙ୍କ ଚିନ୍ତାଧାରା। ବନ୍ଧୁ, ଏ ଲକଡାଉନରେ ବି ସେ ତାଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି। ଏବେ ବି ସେ ସକାଳେ ଆଉ ସନ୍ଧ୍ୟାରେ ପିଲାମାନଙ୍କୁ ପଢ଼ାଉଛନ୍ତି ଏଇ ଗଛ ମୂଳେ।
ହେଇଥିଲା 30 ବର୍ଷ। ରାତିରେ ପଢ଼ାଏ ବଡ଼ ବଡ଼ ମଣିଷ, ଏ ଛୁଆଙ୍କୁ ପଢ଼ାଏ ନେଇକି ସକାଳୁ। ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପୁଅଙ୍କୁ ପଢ଼େଇ, ତାଙ୍କ ପୁଅକୁ ପଢ଼େଇ, ତାଙ୍କ ପୁଅକୁ ଏଇନା ପଢ଼େଇ, ତାଙ୍କ ପୁଅ ଏଇନା ପଢ଼ୁଛନ୍ତି।
ସତରେ ଆଜ୍ଞା, ଯାହା କୁହନ୍ତୁ, ଏମିତି ଜଣେ ସାର୍ଙ୍କୁ ଭେଟିକି ଭାରି ଖୁସି ଲାଗିଲା ଆଜି। ଶିକ୍ଷାଦାନର କୌଣସି ବୟସ ନଥାଏ କି ଶିକ୍ଷକର କେବେ ରିଟାୟାର୍ଡ ନଥାଏ। ବନ୍ଧୁ, ଏବେ ଚାଲନ୍ତୁ ବନ୍ଧ ବାନ୍ଧିବା। ନାଇଁ ନାଇଁ ଆଜ୍ଞା, ଆମେ ସିଏ ବନ୍ଧ କଥା କହୁନୁ ମ। କ'ଣ କହିଲେ ଆଜ୍ଞା? ତାହେଲେ କେଉଁ ବନ୍ଧ? ଇଏ ଟିକେ ଅଲଗା ପ୍ରକାରର ବନ୍ଧ ଆଜ୍ଞା, ଆପଣ ଦେଖିଲେ ଜାଣିପାରିବେ। ଏ ହେଉଛି ଜଣେ ଭିନ୍ନକ୍ଷମ ମଣିଷ ଓ ତା ଲକ୍ଷ୍ୟସ୍ଥଳୀକୁ ଯୋଡ଼ୁଥିବା ଏକ ମାଟି ବନ୍ଧ। ଦୃଢ଼ ଇଚ୍ଛା ଶକ୍ତି, ପ୍ରବଳ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରର ପିଲାର ଉପରେ ଇଏ ବନ୍ଧ ଗଢ଼ା ହେଉଛି। ଟିକେ ଦେଖନ୍ତୁ ବନ୍ଧୁ, ମଉସାଙ୍କର ଡାହାଣ ଗୋଡ଼ ନାହିଁ। ଭାଗ୍ୟ ତାଙ୍କୁ ଅଣଦେଖା କରିଛି କୁହନ୍ତୁ କି ଅଭାବ ତାଙ୍କୁ ଜାବୁଡ଼ି ଧରିଛି କୁହନ୍ତୁ ଆଜ୍ଞା, ହେଲେ ଇଏ ପରିସ୍ଥିତିରେ ବି ସେ ହାରି ଯାଇନାହାନ୍ତି। ନିଜ ଅକ୍ଷମତାକୁ ଜୀବନର ଅନ୍ଧାର ଭାବିକି ହତାଶ ହେଇକି ଘରେ ବସି ପଡ଼ିନାହାନ୍ତି, ବରଂ ସେଇ ଅନ୍ଧାର ଭିତରେ ବି ଆଲୁଅ ଖୋଜୁଛନ୍ତି, ଯୋଉ ଆଲୋକର ନାଁ ଆତ୍ମବଳ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଆପଣମାନେ ଭାବୁଥିବେ ଆମକୁ ବୋଧେ ଆଲୁଅ ମିଳି ସାରିଲାଣି। ନାଇଁ ନାଇଁ ବନ୍ଧୁ, ସରିଲା କୋଉଠି ଆଜ୍ଞା? ଇଏ ରାସ୍ତାକୁ ଟିକେ ଭଲିକି ଦେଖୁନାହାନ୍ତି, ଆଲୁଅର ସନ୍ଧାନ ପାଇଯିବେ। ଆରେ, ଏତେ ଗାଡ଼ି ମଟର ଭିତରେ ଇଏ ବୁଢ଼ା ମଉସା ରାସ୍ତା ପାରି ହେବେ କେମିତି ବା? ବନ୍ଧୁ, କଥା ତ ସେଇଠି ଆଜ୍ଞା, ମାନେ ଏତେ ଗହଳି ଭିତରେ ବି ଇଏ ବୁଢ଼ା ମଉସା କେମିତି ରାସ୍ତା ପାର ହଉଛନ୍ତି ଟିକେ ଦେଖନ୍ତୁ। କ'ଣ ବନ୍ଧୁ, ବୁଝିଲେ ତ? ବୁଢ଼ା ମଉସାଙ୍କୁ ବାଟ ଛାଡ଼ିଦେବାକୁ ଇଏ କଳା ରଙ୍ଗର ଗାଡ଼ି ଆଗେ ରହିଗଲା, ତା ପଛକୁ ପଛ ଅନ୍ୟ ଗାଡ଼ି ଗୁଡ଼ାକ ବି ରହିଗଲେ, ଆଉ ତାପରେ ଯିଏ ଆସିଲା ସିଏ ଅଟକିଲା। ଇଏ ମଉସା ଆମର ରାସ୍ତା ପାରି ନ ହେବା ଯାଏ ଗୋଟିଏ ବି ଗାଡ଼ି ଆଗକୁ ଗଡ଼ିଲା ନାହିଁ। ମଉସା ରାସ୍ତା ପାର ହେଲେ, ତାପରେ ଯିଏ ଯାହା ବାଟରେ ଗଲେ। ସତ କହିଲେ ବନ୍ଧୁ, ଆମ ସମାଜରେ ବର୍ତ୍ତମାନ ଦେଖାଦେଇଥିବା ଅମାନବିକତାର ଇଏ କିଟମିଟି ଅନ୍ଧାର ଭିତରେ ଜୁଳୁଜୁଳିଆ ପୋକ ପରି ହଉ ପଛେ ଆମକୁ କିଛି ତ ଆଲୁଅ ମିଳିଲା। ବନ୍ଧୁ, ଏବେ ମନ୍ଦିରକୁ ଯିବା ଆଜ୍ଞା, କାରଣ ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କଲେ ଆମ ମନ ଭିତରେ ଶାନ୍ତିର ଆଲୋକ ଜଳେ। ହେଲେ ବନ୍ଧୁ, ଏ ମନ୍ଦିର ଟିକେ ଅଲଗା, କାରଣ ଏଠି ପୂଜା ପାଆନ୍ତି କୃଷକ ଦେବତା। ନାଇଁ ନାଇଁ ଆଜ୍ଞା, ଆଶ୍ଚର୍ଯ୍ୟ ହୁଅନ୍ତୁନି ମ। ଆମ ସରକାର ସିନା କୃଷକଙ୍କ ମହତ୍ଵକୁ ବୁଝିବାରେ ଅବହେଳା କରିଦେଇଛନ୍ତି, ହେଲେ ଏ ଗାଁର ଲୋକେ କିନ୍ତୁ କୃଷକର ମହତ୍ଵ ଜାଣିଛନ୍ତି, ଆଉ ସେଇଥିପାଇଁ ତାକୁ ଦେବତା ବୋଲି ମାନୁଛନ୍ତି।
ଜୟ କିଷାନ, ଜୟ କୃଷ୍ଣ, ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ଇଏ ଆଜ୍ଞା କଟକ ଜିଲ୍ଲା ମାହାଙ୍ଗା ମାଣିଜୁରି ଗାଁ। ଗାଁର ଲୋକେ ଏଠି ତିଆରି କରିଛନ୍ତି କୃଷକ ମନ୍ଦିର। କାନ୍ଧରେ ଲଙ୍ଗଳ ଆଉ ହାତରେ ବାଡ଼ି ଧରିକି ଏଠି ପୂଜା ପାଉଛି କୃଷକ ଦେବତାଙ୍କର ପ୍ରତିମୂର୍ତ୍ତି। ସତରେ ଆଜ୍ଞା, ଭାରି ଖୁସି ଲାଗୁଛି ଏ ଦୃଶ୍ୟ ଦେଖିକି। ଆରେ ଭାଇ, କୋଉଠି ହେଲେ ତ ମୋ ଚାଷୀ ଭାଇ ସମ୍ମାନ ଟିକେ ପାଇଲା। ବନ୍ଧୁ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀ 1965 ମସିହାରେ ଗୋଟେ ବଢ଼ିଆ ସ୍ଲୋଗାନଟେ ଦେଇଥିଲେ, ଜୟ ଯବାନ ଜୟ କିଷାନ। ହେଲେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆମେମାନେ କ'ଣ ସେମାନଙ୍କୁ ସେତିକି ସମ୍ମାନ ଦେଇପାରିଛେ କି? ବନ୍ୟା, ବାତ୍ୟା, ମରୁଡ଼ିରେ ଯେତେବେଳେ ତାର ସବୁ କିଛି ନଷ୍ଟ ହେଇଯାଉଛି, ସେତେବେଳେ ସେ ଜୀବନ ହାରି ଦେଉଛି, କାହିଁକି ନା ଲୋନ୍ ସୁଝିବାକୁ, ପରିବାର ଚଳେଇବାକୁ ତା ପାଖରେ ସମ୍ବଳ ନାହିଁ। ଥରୁଟିଏ ଖାଲି ବିଚାର କରନ୍ତୁ ଆଜ୍ଞା, ସେ ଯଦି ଚାଷ ନ କରିବ ତାହେଲେ ଆମେ ବଞ୍ଚିବା କେମିତି? ବୋଧ ହୁଏ ଏଇ ଗାଁର ଲୋକମାନେ ଯେମିତି କୃଷକ ମନ୍ଦିରଟେ କରିକି ଆମକୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ଯିଏ ଆମ ଭୋକର ଅନ୍ଧାରକୁ ଦୂର କରିକି ଦାନା ରୂପକ ଆଲୁଅ ଦେଇପାରୁଛି, ତାକୁ ବି ସମ୍ମାନ ମିଳିବା ଦରକାର। ଜୟ ଯବାନ ଜୟ କିଷାନ। ଆଜ୍ଞା, ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଆପଣମାନେ ଗାଁକୁ ଭଲ ପାଆନ୍ତି? ଆପଣ କହିବେ କି ଏମିତି କିଏ ଅଛି ଯିଏ ଗାଁକୁ ଭଲ ପାଉନଥିବ? କି କଥା ପଚାରୁ ଆଜ୍ଞା, ଆମେ ସମସ୍ତେ ଗାଁକୁ ଭଲ ପାଉ, କିନ୍ତୁ ଥରେ ସହରକୁ ଗଲା ପରେ ଆଉ ଗାଁ ମନେ ପଡ଼େ ନା ଆଜ୍ଞା। ସହରର ଚାକଚକ୍ୟ ଭିତରେ ଆମେ ଭୁଲି ଯାଉ ଗାଁର ରୂପ। ଆପଣ କହିବେ, ତମର ହଠାତ୍ ଇଏ ଗାଁ କଥା କାହିଁକି ମନେ ପଡ଼ିଲା? ନାଇଁ ନାଇଁ ଆଜ୍ଞା, ସେମିତି ଏକ ଘଟଣା ଆଜି ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖିବା, ଯିଏ ଅନ୍ଧାର ଭିତରେ ଆଲୋକର ଦୀପଟିଏ ଜାଳିଦେବ। ଏଠି ତ କ'ଣ ସବୁ ଘର ଫର ତିଆରି ଚାଲିଛି, କିଛି ତିଆରି ବି ସରିଲାଣି, ପୁଣି ମନ୍ଦିର ରାସ୍ତା, ଏଗୁଡ଼ା କାହିଁକି ଦେଖାଉଛ? କ'ଣ ଫ୍ୟୁଜ୍ ଅଛି ଦେଖାଉନ? ନାଇଁ ନାଇଁ ଆଜ୍ଞା, ଏଥିରୁ ଆମେ ଫ୍ୟୁଜ୍ ଖୋଜୁନୁ ଆଜ୍ଞା। ଏଥିରୁ ଆମେ ଖାଲି ଦେଖିପାରୁଛୁ ପ୍ରେମ ଆଉ ଭଲ ପାଇବାର ବାସ୍ନା। କାହାକୁ ପ୍ରେମ, କାହାକୁ ଭଲ ପାଇବା ଆଉ କିଏ କଲା ପଚାରୁଛନ୍ତି କି ଆଜ୍ଞା? ଆଜ୍ଞା, ଗାଁକୁ, କେବଳ ଗାଁକୁ। ବନ୍ଧୁ, ବୁଝେଇ କହିଦେଉଛୁ। ଇଏ ଭାଇଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଜଳହରି ଗାଁର ଗୋଲକ ପରିଡ଼ା। ଆପଣ ଯେଉଁ ସବୁ ଜିନିଷ କୋଠା ବାଡ଼ି ଏବେ ଦେଖିଲେ, ରାସ୍ତାଘାଟ, ମନ୍ଦିର, କ୍ଲବ ଘର ଇତ୍ୟାଦି ଇତ୍ୟାଦି, ଏ ସବୁକୁ ଏ ଭାଇ ନିଜେ ପଇସା ଖର୍ଚ୍ଚ କରିକି ନିର୍ମାଣ କରିଛନ୍ତି। କାହିଁକି ନା ତାଙ୍କ ଗାଁରେ କିଛି ଅସୁବିଧା ନ ରହୁ ବୋଲି ସେ ଚାହାନ୍ତି। ଏ ଭାଇ ଆଜ୍ଞା ପେଶାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଜନ୍ମ ଏଇଠି, 25 ବର୍ଷ ଯାଏ ଏଇ ଗାଁରେ ଥିଲେ। ଏଇ ଗାଁର ମାଟି ପାଣି ପବନରେ ସିଏ ବଢ଼ିଛନ୍ତି। ପରେ ଉଚ୍ଚଶିକ୍ଷା ପାଇକି ବାହାରକୁ ଗଲେ, ସେଇଠି ଚାକିରି କଲେ, ଆଉ ଏବେ ଫେରି ଆସିଛନ୍ତି ଗାଁକୁ। ହେଲେ ଭୁଲି ନାହାନ୍ତି ଆଜ୍ଞା ସେଇ 25 ବର୍ଷ ଧରି ତାଙ୍କ ପ୍ରତି ତାଙ୍କ ଗାଁର ଦାନକୁ। ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ସବୁବେଳେ ଭାବେ କି ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁ ଘରେ ଜନ୍ମ ହେଇଛନ୍ତି, ଫାର୍ଷ୍ଟ ବେସିକ୍ ଡ୍ୟୁଟି ଘର ପାଇଁ, ତାପରେ ସେ ଯେଉଁ ପାଖ ଗାଁ ପାଇଁ, ଯେଉଁ ଗାଁରେ ଜନ୍ମ ହେଇଛନ୍ତି। ତ ଏ ଗାଁରେ ମୁଁ 20-25 ବର୍ଷ ପର୍ଯ୍ୟନ୍ତ ଏ ଗାଁରେ ରହୁଥିଲି। ଏ ଗାଁରୁ ବହୁତ ଜିନିଷ ଆମେ ପାଇଛୁ, ଫ୍ରିରେ ସବୁ ପାଇଛୁ। ଏଇଟା ଗୋଟେ process of returning, nothing else.
ସତରେ ଆଜ୍ଞା, ଏବେ ଫେରେଇବାର ବେଳ। ବନ୍ଧୁ, ମାର ଋଣ ଯେମିତି କେହି ସୁଝି ପାରନ୍ତିନି, ଗାଁର ଋଣ ବି ସେମିତି ଆମେ କେବେ ବି ସୁଝି ପାରିବାନି। ହେଲେ ଚେଷ୍ଟା ତ କରିପାରିବା। କ'ଣ ଭାବୁଛନ୍ତି ବନ୍ଧୁ? ସହରରେ ରୁହନ୍ତୁ ପଛେ, ହେଲେ ମାଟି ମାକୁ କେବେ ଭୁଲିବାନି ଆଜ୍ଞା। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ସ୍ୱପ୍ନ ଦେଖିବା, କାରଣ ସ୍ୱପ୍ନ କେବେ ଆମକୁ ଖୁସି ଦେଇଥାଏ ତ କେବେ ବଞ୍ଚିବାର ରାହା ମଧ୍ୟ ଦେଖେଇଥାଏ। କିନ୍ତୁ ଥରେ ଭାବିଲେ ଆଜ୍ଞା, ଯଦି ସ୍ୱପ୍ନଠୁ ବାସ୍ତବତାଟା ବହୁତ ଅଲଗା ହେଇଥାଏ, 9 ତୁହଣ 6 ବଜା ଖାଇବାକୁ ଆଶା ବାନ୍ଧୁଥିବା ମଣିଷଟି ପାଖରେ 2 ମୁଠା ଖାଇବାକୁ ଦାନା ନଥାଏ, କି ଯଦି ଦୌଡ଼ିବାକୁ ସ୍ୱପ୍ନ ଦେଖୁଥିବା ମଣିଷଟି ନିଜ ଗୋଡ଼ ହରେଇ ଦେଇଥିବ, କ'ଣ ଆଜ୍ଞା ଆମ କଥା ଶୁଣିକି ଆପଣ ଭାଙ୍ଗି ପଡ଼ିଲେ କି? ନାଇଁ ନାଇଁ ବନ୍ଧୁ, ଭାଙ୍ଗନ୍ତୁନି, ବରଂ ଏ ଦୃଶ୍ୟକୁ ଦେଖନ୍ତୁ। କ'ଣ ଦର୍ଶକ ବନ୍ଧୁ, ଏ ଦୃଶ୍ୟରେ ଥିବା ଭିନ୍ନତାକୁ ଜାଣିପାରୁଛନ୍ତି ତ? ଏତେ ସବୁ ସାଧାରଣ ପିଲାଙ୍କ ଭିତରେ ବି ଜଣେ ଅଛି ଯିଏ ଅନ୍ୟମାନଙ୍କଠୁ ଟିକେ ଭିନ୍ନ, ଟିକେ ଉଣା ଶାରୀରିକ ଗଠନରେ ଆଜ୍ଞା। ବୋଧହୁଏ ଛୁଆଟି ପିଲାଦିନରୁ ପୋଲିଓ ଆକ୍ରାନ୍ତ, ଚାଲିବାରେ ସମର୍ଥ ନୁହଁ। କିନ୍ତୁ ବନ୍ଧୁ, ତାର ବି ସବୁ ପିଲାଙ୍କ ଭଳି ଇଚ୍ଛା ଅଛି। ଛୋଟ ମନରେ ସେ ଗୋଟିଏ ବଡ଼ ସ୍ୱପ୍ନ ବି ଦେଖିଛି, କ୍ରିକେଟ ଖେଳିବାର ସ୍ୱପ୍ନ। ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଏଠି ନିଜ ମନକୁ ଦୃଢ଼ କରିଛି। ବନ୍ଧୁ, ଭାବନ୍ତୁ ତ ଦେଖି, କୌଣସି କାମରେ ଇଏ ଏଠି ଥିବା ଅନ୍ୟ ପିଲାଙ୍କଠୁ ଭିନ୍ନ ବା ଉଣା କି? ହେଇପାରେ ଉଣା ତା ଶରୀରରେ ଅଛି, କିନ୍ତୁ ମନରେ ସେ ଉଣା ନୁହେଁ ଆଜ୍ଞା, ସେ ସମ୍ପୂର୍ଣ୍ଣ। ସେଇଥିପାଇଁ ତ ନିଜ ଅକ୍ଷମତାର ଅନ୍ଧାରକୁ କାଟିକି ସକ୍ଷମ ହେବାର ଆଲୋକ ସିଏ ନିଜ ଆତ୍ମବଳରୁ ବାହାର କରିଛି, ଆଉ ତା ବୟସର ଅନ୍ୟ ଛୁଆଙ୍କ ଭଳି ଆଗକୁ ବଢ଼ୁଛି। ବନ୍ଧୁ, ଲାଗୁନି ଏ ଦୃଶ୍ୟ ଯେମିତି ଆମକୁ କି ଏଭଳି ଅନେକ ପିଲାଙ୍କୁ ସ୍ୱପ୍ନ ଦେଖେଇବା ଶିଖଉଛି? ଆଜ୍ଞା, ସ୍ୱପ୍ନ ଏଠି ବି ଅଛି, ଦେଖନ୍ତୁ ବୋଲିକି ଏ ଦୃଶ୍ୟକୁ। ହାତ ନାହିଁ ଏ ଭାଇଙ୍କର, କିନ୍ତୁ କୋଇ ବାତ ନାହିଁ, ଗୋଡ଼ ଅଛି ନା। ହାତର କାମ ଏଠି ଗୋଡ଼ କରୁଛି, ଆଉ ଅତି ନିଖୁଣତାର ସହ କରୁଛି। ସେଇଥିପାଇଁ ତ ଏ ଭାଇ ଆଜି ଏ କେରମ ଖେଳ ପ୍ରତିଯୋଗିତାରେ ଭାଗ ନେଇପାରିଛନ୍ତି। ଏ ଦୃଶ୍ୟଟି ବନ୍ଧୁ ଲକଡାଉନ ପୂର୍ବର, କିନ୍ତୁ ଆମେ ଏତିକି କହିବୁ, ହାତରେ ଲକ୍ ପଡ଼ିଥିବା ଏ ଭାଇଙ୍କର ମନୋବଳ କିନ୍ତୁ ତାଲାରେ ବନ୍ଧା ହେଇନି। ବିନା ହାତରେ ବି ସେ ଏତେ ସୁନ୍ଦର କେରମ ଖେଳି ପାରୁଛନ୍ତି, ଯାହା ପାଖରେ ଆମ ଭଳି ସୁସ୍ଥ ସବଳ ମଣିଷ ବି ଫେଲ୍ ମାରିଯିବେ ଆଜ୍ଞା। କାରଣ ଏଠି ଚେଷ୍ଟା ଅଛି, ବଞ୍ଚିବା ଓ କିଛି କରି ଦେଖେଇବା ଓ ଆଗକୁ ବଢ଼ିବାର ଇଚ୍ଛା ଅଛି।
ଆଉ ସେଇଥିପାଇଁ ତ ଏଠି ଅକ୍ଷମତାର ଅନ୍ଧାର ଭିତରେ ବି ଆଜ୍ଞା ସକ୍ଷମ ମାନସିକତାର ଆଲୁଅ ଅଛି, ଯେଉଁ ଆଲୁଅ ଅନ୍ୟମାନଙ୍କୁ ପ୍ରେରଣା ଦେବ। ସତରେ ଆଜ୍ଞା, ଇଚ୍ଛା ଥିଲେ ପଙ୍ଗୁ ଲଙ୍ଘୟତେ ଗିରି। ହଉ, ଏବେ ଚାଲନ୍ତୁ ହାତରେ ହାତ ମିଶେଇକି ଶିଖିବା। କ'ଣ କହିଲେ? କରୋନା ଟାଇମ୍ରେ ସେସବୁ ମନା? ନାଇଁ ନାଇଁ ଭାଇ, ଆପଣମାନେ ଭୁଲ ବୁଝିଲେ ଆଉ। କାରଣ ଏଠି ହାତରେ ହାତ ମିଶେଇଲେ କରୋନା ହେବନି ଆଜ୍ଞା, ବରଂ ସୁନ୍ଦର ବାଉଁଶ ପୋଲଟିଏ ହେବ। ଆଉ ଯୋଉ ପୋଲ ଯୋଡୁଛି ବାଲେଶ୍ୱର ରେମୁଣା ବ୍ଲକ ଶିରକୋଇଲି ଗାଁକୁ, ଆଉ ଯାହାକୁ ଗଢ଼ିଛନ୍ତି ଖୋଦ୍ ଏଠାକାର ଗାଁ ଲୋକମାନେ ନିଜ ହାତରେ ଆଜ୍ଞା। କାରଣ ଗାଁର ପୋଲ ନାହିଁ ନାହିଁ ବୋଲିକି ସରକାରଙ୍କୁ କହି କହିକି ସେମାନେ ଥକିଗଲେ, କିନ୍ତୁ ପୋଲ ହେଇପାରିଲା ନାହିଁ। ତେଣୁ ଗାଁ ଲୋକ ଏଠି ନିଜ ନିଜ ଭିତରେ ପଇସା ଆଦାୟ କରିକି, ବାଉଁଶ କିଣିକି, ନିଜ ଶ୍ରମ ଦାନ କରିକି ଗାଁ ଦେଇ ଯାଇଥିବା ନଈ ଉପରେ ନିଜେ ପୋଲ ବାନ୍ଧୁଛନ୍ତି। ଏବେ କୁହନ୍ତୁ ଆଜ୍ଞା, ଇଏ ବି ଅନ୍ଧାର ଭିତରେ ଆଲୁଅ ନା ନୁହଁ? ଅବଶ୍ୟ ଆଜ୍ଞା, କେବଳ ଇଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏମାନେ ପୋଲ କରନ୍ତି। ହେଲେ ବନ୍ୟା ଆସିଲେ ପୋଲ ପୁଣି ଭାସିଯାଏ ଆଜ୍ଞା। କିନ୍ତୁ ମୁଖ୍ୟ କଥା କ'ଣ ଜାଣନ୍ତି? ସେମାନେ ହତାଶ ହେଉନାହାନ୍ତି କି ଅଟକି ଯାଉନାହାନ୍ତି, ଆଉ ନା ପୋଲ ପାଇଁ ଦାବି କରିକି କେଉଁଠି ରାସ୍ତା ରୋକ ବି କି ଟାୟାର ଫାୟାର ଜଳାପୋଡ଼ା ବି କରୁନାହାନ୍ତି, ବରଂ ନିଜେ ନିଜ ଗାଁ ବିକାଶ ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଏଇ ତ ଗାନ୍ଧୀଗିରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆପଣ କହିବେ, ଝିଅଟି ତ ଶ୍ଲୋକ ଉଚ୍ଚାରଣ କରୁଛି, ଏଥିରେ ନୂଆ କ'ଣ ଅଛି ଦେଖିବାକୁ? ଅଛି ନା ଆଜ୍ଞା, ଟିକେ ପାଖର ଦୃଶ୍ୟକୁ ଦେଖନ୍ତୁ। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ହେଲେ ନା? ବନ୍ଧୁ, ଭଉଣୀ ଆମର ଜଣେ ମୁସଲମାନ, କିନ୍ତୁ କଣ୍ଠରେ ତାଙ୍କର ଭଜନ ଓ ଶ୍ଲୋକ। ଏଇ ପାଟିରେ ରାମ, ଏଇ ପାଟିରେ ଆଲ୍ଲା।
ଜୟ ଜୟ ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ।
କେନ୍ଦ୍ରାପଡ଼ାରେ ଇଏ ଭଉଣୀ ଯେମିତି ସୃଷ୍ଟି କରିଛନ୍ତି ଏକ ଉଦାହରଣ ଲାଗୁନି ବନ୍ଧୁ? ଏଠି ଯେମିତି ଭଗବାନ ହିଁ ଏ ଭଉଣୀଙ୍କ ମୁହଁରେ କହୁଛନ୍ତି, ମୁଁ ଭକ୍ତିରେ ଥାଏ, ଭାବରେ ଥାଏ, ଜାତିରେ ନୁହେଁ। ଭକ୍ତ ସାଲବେଗଙ୍କଠୁ ନେଇକି ଏମିତି ଅନେକ ଉଦାହରଣ ଆମେ ସମୟ ସମୟରେ ଦେଖୁ, କିନ୍ତୁ ତଥାପି କିଛି ଶିଖୁନା। ଆଲୁଅ ଖୋଜା ସରିନି ବନ୍ଧୁ, ଖୋଜା ଚାଲିଛି। ଭାଇ, କଥାରେ ପା ଅଛି, ଖୋଜିଲେ ହିଁ ମିଳେ। ଦେଖୁନାହାନ୍ତି ଏ କୁନି ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।